ମନସା ଦେବୀ ପୂଜା। ସର୍ପାଘାତରୁ ରକ୍ଷା ପାଇବା ପାଇଁ ଉପକୂଳବର୍ତ୍ତୀ ପଞ୍ଚାୟତମାନଙ୍କରେ ବସବାସ କରୁଥିବା ବଙ୍ଗ ଭାଷାଭାଷୀ ସମ୍ପ୍ରଦାୟର ପରିବାରମାନେ ସର୍ପଦେବୀ ମା ମନସାଙ୍କ ପୂଜା କରିଥାନ୍ତି। ବିଭିନ୍ନ ସମୟରେ ଉପକୂଳବର୍ତ୍ତୀ ପଞ୍ଚାୟତରେ ସର୍ପାଘାତରେ କମ୍ ବୟସର ଯୁବକ ଯୁବତୀମାନଙ୍କର ମୃତ୍ୟୁ ଘଟୁଥିବାରୁ ଗାଁରେ ଏକ ପ୍ରକାରର ଶୋକର ଛାୟା ଖେଳିଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଲାଞ୍ଜୁଡ଼ା ପଞ୍ଚାୟତ ଶାସନପେଟାଠାରେ 1997 ମସିହାଠାରୁ ସର୍ପାଘାତରୁ ରକ୍ଷା ପାଇବା ପାଇଁ ସର୍ପଦେବୀ ମା ମନସାଙ୍କ ପୂଜା କରିଆସୁଛନ୍ତି। ଏଠାରେ ମା ମନସା ଦେବୀଙ୍କ ପୂଜାରେ ଏକ ସ୍ୱତନ୍ତ୍ରତା ରହିଛି। ବିଶ୍ୱକର୍ମା ପୂଜା ଏବଂ କନ୍ୟା ସଂକ୍ରାନ୍ତି ଦିନ ସର୍ପଦେବୀ ମା ମନସା ସ୍ୱତନ୍ତ୍ର ଭାବରେ ପୂଜା କରାଯାଇଥାଏ। ଶାସନପେଟାଠାରେ ସର୍ପଦେବୀ ମା ମନସାଙ୍କ ପୂଜା ହେବା ଦିନଠାରୁ ଅଞ୍ଚଳରେ ସର୍ପାଘାତ ଏକ ପ୍ରକାରର ଦୂର ହୋଇଛି। ସର୍ପଦେବୀ ମା ମନସା ପୂଜା ପାଇବା ଦିନଠାରୁ କେବଳ ସର୍ପାଘାତ କମିଛି ତାହା ନୁହେଁ, ମାଙ୍କ ନିକଟରେ ଭକ୍ତମାନେ ଯେଉଁସବୁ ମାନସିକ ରଖୁଥିଲେ ସେଗୁଡ଼ିକ ପୂରଣ ହେଉଛି। ମା ମନସାଙ୍କ ପୂଜାକୁ ଓଡ଼ିଆ ସମ୍ପ୍ରଦାୟର ଲୋକମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ସର୍ପଦେବୀ ମା ମନସାଙ୍କୁ ଦର୍ଶନ କରିବା ପାଇଁ ଶାସନପେଟାକୁ ରାଜନଗର, ପଟ୍ଟାମୁଣ୍ଡେଇ ଓ ମହାକାଳପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରୁ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ମାନସିକ ପୂରଣ ହେଲେ ସକ୍ଷମ ମୁତାବକ କେଉଁ ଭକ୍ତ ଟଙ୍କାର ହାର ଦେଇଥାଏ ତ କେଉଁ ଭକ୍ତ କଦଳୀ କାନ୍ଦି ଦେଇଥାନ୍ତି।
1997 ପୂର୍ବର କଥା ଯେ ଆମେ ଯେତେବେଳେ ଛୋଟ ଥିଲୁ, ଆମେ ଶୁଣିବା ପାଇଁ ପାଉ ଯେ ଇଏ ଆଖପାଖ ଅଞ୍ଚଳରେ ବହୁତ ଛୋଟ ଛୋଟ ପିଲାମାନେ ବା ଅନେକ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସର୍ପାଘାତରେ ସବୁ ମୃତ୍ୟୁବରଣ କରିଥିଲେ। ଆମ ଗାଁର କିଛି ବୁଦ୍ଧିଜୀବୀ ଏବଂ ମୁରବୀ ଶ୍ରେଣୀର ଲୋକମାନେ ସେ ଯାଇଥିଲେ ଥଣ୍ଡା ଜଙ୍ଗଲକୁ। ସେଠି ସେ ଦେଖିଲେ ଯେ ଆମର ଚିରାଚରିତ ପ୍ରଥା ଯୋଉ ବରକୋଳି ଖୋଳାରେ ଯୋଉ ପୂଜାଟି ଅନୁଷ୍ଠିତ ହୁଏ, ସେଠୁ ଠାକୁରଟି ଭାସି ଆସି କୂଳରେ ଲାଗିଥିଲା। ଏମାନେ କହିଲେ ଯେ ସତରେ ମା ଅଛନ୍ତି କି ନାହିଁ ଜାଣିବା ପାଇଁ ତାଙ୍କ ହୁଣ୍ଡିରୁ କିଛି ପଇସା ନେଇକି ଆସିଥିଲେ ଏବଂ ସେମାନେ ସେଠି କହୁଥିଲେ, ଯଦି ସତରେ ତୁ ମା ହେଇଥିବ ତାହେଲେ ତୁ ଆମକୁ ତୋ ପୂଜା ପୂର୍ବରୁ ତୁ ଆମକୁ ଜଣେଇବ। ତେଣୁ ତା ସତକୁ ସତ ସେୟା ହିଁ ପ୍ରତିଫଳିତ ହେଲା। ତାପରେ ଯେତେବେଳେ 97 ତାର ଯୋଉ ନିର୍ଦ୍ଦିଷ୍ଟ ସମୟରେ ଯୋଉ ପୂଜା ଆରମ୍ଭ ହୁଏ, ସେ ସମୟ ପୂର୍ବରୁ 10-15 ଦିନ ପୂର୍ବରୁ ଏଇ ଯୋଉ ମୁରବୀ ମାନେ ଯୋଉ ଆଣିଥିଲେ ତାଙ୍କ ପାଖରୁ ଯୋଉ ପଇସାଟି, ସେ ବାରମ୍ବାର ସ୍ୱପ୍ନାଦେଶ ହୁଏ ଯେ ତୁମେ ତ ପଇସା ନେଇକି ଆସିଥିଲ, ମୋର ପୂଜାଟି କର। ସେଇ ଦିନ ଠାରୁ ପୂଜା ଆମ ଏ ଗାଁରେ ଅନୁଷ୍ଠିତ ହୋଇ ଆସୁଅଛି ଏବଂ ସେଇ ଦିନ ଠାରୁ ଆମ ଆଖପାଖ ଅଞ୍ଚଳରେ ବା ଆମ ଅଞ୍ଚଳରେ ମଧ୍ୟ ସର୍ପାଘାତ ଜନିତ ଯୋଉ ସମସ୍ୟାଟି ସୃଷ୍ଟି ହଉଥିଲା ବା ବହୁ ଲୋକ ମୃତ୍ୟୁବରଣ କରୁଥିଲେ, ସେଇ ଦିନଠାରୁ ଆଉ ସେ ସମସ୍ୟା ଆଉ ନାହିଁ।
ମହାକାଳପଡ଼ାରୁ ସମୀର ପ୍ରସାଦଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।